ଓଡ଼ିଶାରେ 18 ବର୍ଷ ଶାସନ କରୁଥିବା ବିଜେଡି ସରକାରଙ୍କ ବିଫଳତା ଏବଂ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କର 4.5 ବର୍ଷର ସଫଳତାକୁ ନେଇ ଶନିବାର ଦିନ ଜିଲ୍ଲା ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ଏହି ପରିପ୍ରେକ୍ଷୀରେ ବିଜେପିର ବରିଷ୍ଠ ନେତା ଏବଂ କର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସହରର ଜେଲ୍ ରୋଡ୍ ନିକଟରୁ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସଦର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ବହୁ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ବାଲେଶ୍ୱର ସଦର ବ୍ଲକ ନିକଟରେ ପହଞ୍ଚିବା ପରେ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା।
କେନ୍ଦ୍ର ସରକାର ପଇସା ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବେ। ରାଜ୍ୟ ସରକାର ଯଦି ନିଜ ନାଁରେ କରିନେବେ, ନିଜ କରିକି କେନ୍ଦ୍ର ସରକାରକୁ କେନ୍ଦ୍ର ଅବହେଳା କହିବେ, ଏ ସରକାର ଗୋଟେ ଅପାରଗ ସରକାର, ଏ ସରକାର ଜଣେ ମିଛୁଆ ସରକାର, ଲୋକମାନଙ୍କୁ ଠକଉଥିବା ସରକାର। ସବୁବେଳେ କେନ୍ଦ୍ର ଟଙ୍କା ଦିଏ, ଇଏ ନିଜ ନାଁରେ ଯୋଜନା କରିଛନ୍ତି। ନବୀନ ବାବୁ ଜଣେ ମିଛୁଆ। ଗତକାଲି ଦେଖିଥିବେ ବିଧାନସଭାର ଗୋଟେ ତଥ୍ୟ, ବିଧାନସଭା ବାହାରେ ତାଙ୍କ ମଞ୍ଚରେ ଗୋଟେ ତଥ୍ୟ ଦେଉଛନ୍ତି। ଇଏ ଲୋକମାନଙ୍କୁ ବୋକା ବନେଇଛନ୍ତି, ମୋ ଭାଷାରେ ଚୁତିଆ ବନାଉଛନ୍ତି ନବୀନ ବାବୁ। ଜାଣିଥାନ୍ତୁ, ଜନସାଧାରଣ ସମସ୍ତେ ଜାଣିଛନ୍ତି ମିଛ। ଏବେ ଏବେ ପଦାକୁ ଆସିଛନ୍ତି, ଧରୁଛନ୍ତି, ତାଙ୍କ ହାତ ଗୋଡ଼ କାମ କରୁନାହିଁ, ଯୁବ ବାହିନୀକୁ ଲଗେଇକି ଗୁଣ୍ଡାଗିରି କରିବା ଆରମ୍ଭ କରିଛନ୍ତି। ଇଏ ସବୁବେଳେ ଜନମାନସଙ୍କ ଭିତରେ ନାହାନ୍ତି, ଜନମାନସଙ୍କୁ ବିଭ୍ରାନ୍ତ କରୁଥିବା ଏ ସରକାର। ଆଜି କହୁଛି ଭାରତୀୟ ଜନତା ପାର୍ଟି ଲୋକଙ୍କ ସମସ୍ୟା ଭିତରେ ଅଛି। ନରେନ୍ଦ୍ର ଭାଇ ମୋଦି ଲୋକଙ୍କ ପାଇଁ କାମ କରୁଛନ୍ତି।
ଏହି ଅବସରରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକର ବିଜେପି ସଭାପତି ରବିନାରାୟଣ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେପି ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର ପ୍ରମୁଖ ଯୋଗଦେଇ ଦୀର୍ଘ 18 ବର୍ଷ ଧରି ବିଜେଡି ସରକାର ରାଜ୍ୟବାସୀଙ୍କ ସହ ପ୍ରତାରଣା କରି ଚାଲିଥିବା ଅଭିଯୋଗ କରିଥିଲେ। ନବୀନ ସରକାରଙ୍କର ଶାସନ କାଳରେ ରାଜ୍ୟରେ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସବୁ କ୍ଷେତ୍ରରେ ଲୋକଙ୍କୁ ସୁଶାସନ ଦେବାରେ ସରକାର ବିଫଳ ହୋଇଛନ୍ତି। ନାରୀ ନିର୍ଯାତନା ଏବଂ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିଲା ବେଳେ ଶାସକ ଦଳର ନେତାଙ୍କ ଚାପରେ ଅଭିଯୁକ୍ତମାନେ ପୋଲିସର ଛତ୍ରଛାୟା ତଳେ ଲୁଚି ବୁଲୁଛନ୍ତି। ଖଣି, ପାଣି, ଆଲୋକ ସବୁଥିରେ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଦଳୀୟ ନେତାମାନେ ବ୍ୟାପକ ଦୁର୍ନୀତିରେ ଜଡ଼ିତ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ରାଜ୍ୟ ସରକାର ପ୍ରଣୟନ କରିଥିବା ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ପ୍ରହସନରେ ପରିଣତ ହୋଇଛି। ଏହା ମାଧ୍ୟମରେ ଦଳୀୟ କର୍ମୀମାନେ ପ୍ରଚୁର ପିସି ଆଦାୟ କରୁଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ସ୍ୱଚ୍ଛ ଭାରତ ପାଇଖାନା ଅଥବା ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସରକାରୀ ଅଫିସରମାନେ ହାତଗୁଞ୍ଜା ନ ନେଲେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ପ୍ରଦାନ କରୁନାହାନ୍ତି। ଏହି କାରଣରୁ ଜନସାଧାରଣ ସରକାରଙ୍କ ଉପରୁ ସମ୍ପୂର୍ଣ୍ଣ ବିଶ୍ୱାସ ହରାଇଛନ୍ତି ବୋଲି ବିଜେପି ନେତାମାନେ ଆରୋପ କରିଥିଲେ। ଆଗାମୀ ନିର୍ବାଚନରେ ଦଳର ନେତା ଓ କର୍ମୀମାନେ ବିଜେଡି ସରକାରଙ୍କର ଅପାରଗତା ଓ ଦୁର୍ନୀତିକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଓଡ଼ିଶାରେ ଏକୁଟିଆ ସରକାର ଗଢ଼ିବ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି।
ଗୋଟିଏ ଫୋକସ୍ ଆମ ଆଖି ଆଗରେ, ଭାରତ ସରକାର ଓଡ଼ିଶାର ଲୋକମାନଙ୍କ ପାଇଁ ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆପଣଙ୍କର ରାସନ କାର୍ଡ଼ରେ ଚାଉଳ ଯୋଗାଇବାର କଥା ହେଉ, ସ୍ୱାସ୍ଥ୍ୟ ଯୋଜନାର କଥା ହେଉ, ପାଇଖାନାର କଥା ହେଉ, ଅନେକ ଗୁଡ଼ିଏ ସୌଭାଗ୍ୟ ଯୋଜନା କଥା ହେଉ, ବିଦ୍ୟାଳୟରେ ଶିକ୍ଷକର କଥା ହେଉ, ଏସବୁ ଯୋଜନା କେନ୍ଦ୍ର ସରକାର ପଠାଉଥିଲା ବେଳେ ରାଜ୍ୟରେ ଥିବା ସରକାର ତାକୁ ହଡ଼ପ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଉନି। ଆଜି ଲୋକ ଯେଉଁ ଗରିବକୁ ସେଇ ଗରିବ, ଗରିବୀ ବଢ଼ି ଚାଲିଛି। ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏଠି କାମ କରିବ। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟୀ କରାଇବେ। ଗତକାଲି ଗୋଟିଏ ଟିଭି ଚ୍ୟାନେଲ ଭାରତବର୍ଷରେ ଦେଖେଇ ସାରିଛି, ବିଜେପି ଓଡ଼ିଶାରେ 12ଟି ପାର୍ଲାମେଣ୍ଟ ସିଟ୍ ଜିତିବ, ଅର୍ଥାତ୍ 84ଟି ଆସେମ୍ବଲି ସିଟ୍ ଜିତିବ। ତେଣୁ ଯେହେତୁ 84ଟି ଆସେମ୍ବଲି ସିଟ୍ ଭାରତୀୟ ଜନତା ପାର୍ଟି ଜିତିବାର ପୂର୍ବ ସୂଚନା ଗଣମାଧ୍ୟମ, କେନ୍ଦ୍ରୀୟ ଗଣମାଧ୍ୟମ ଦେଇଛି, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ, ଏ ଓଡ଼ିଆର ହକ୍ର ଲଢ଼େଇ, ଏ ସାଧାରଣ ଲୋକଙ୍କର ବିଶ୍ୱାସର ଲଢ଼େଇ, ଇଏ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାର ଲଢ଼େଇ। ଇଏ ଲଢ଼େଇ ଏଠି ଆରମ୍ଭ ହେଇଛି। ଇଏ ଟେଲର ପିକ୍ଚର ଆମେ ଦେଖେଇବୁ। 2019ରେ ଓଡ଼ିଶାରେ ଆମେ କ୍ଷମତା ଦଖଲ କରିବୁ, ବାଲେଶ୍ୱରରେ 8ରୁ 8 ସିଟ୍ ଜିତିବୁ। ଏଇଟା ଆମର ଚରମ ଲକ୍ଷ୍ୟ।
ତେବେ ଏହି ପ୍ରତିବାଦ ସଭାରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା।
ଗୋଟିଏ ପଟେ ପ୍ରତିବାଦ ସଭା ଚାଲିଥିଲା ବେଳେ ବିଜେପି କର୍ମୀମାନେ ସଦର ବ୍ଲକ ଗେଟ୍ ସାମ୍ନାରେ କିଛି ସମୟ ପାଇଁ ହୋ ହଲ୍ଲା କରିବା ସହ ବିଜେଡି କର୍ମୀଙ୍କ ପୋଷ୍ଟରର କିଛି ଅଂଶକୁ ଚିରି ଦେଇଥିବା ଦେଖିବାକୁ ମିଳିଥିଲା।